ନମସ୍କାର, ମୁଁ ପାୟଲ ପ୍ରସନ୍ନ ସାହୁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ ଦେଖିଥିବା ସ୍ୱପ୍ନକୁ କିପରି ସଫଳ କରିପାରିବେ। ଏ ବିଶ୍ୱରେ ଜଣେ ମହାନ ଗୁରୁ କହନ୍ତି, "अगर सपने को पूरा करना है तो बच्चे जैसा विश्वास रखो।" ଅର୍ଥାତ୍ ନିଜ ଜୀବନରେ ଯଦି ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ପିଲାଙ୍କ ଭଳି ବିଶ୍ୱାସ ରଖିବା ଉଚିତ। କେମିତି, ଏ କଥା ମୁଁ ଆପଣଙ୍କୁ କହୁଛି। ଆପଣ ଘରେ ଏ ଜିନିଷ ଦେଖିଥିବେ, ଗୋଟେ ଛୋଟ ପିଲାଟେ ସେ କେବେ କେବେ କହୁଥିବ, "ବାପା, ମୋ ପାଇଁ ଗୋଟେ ଖେଳନା ଆଣିଥିବ।" ଆମେ କହିଦିଅନ୍ତି ହଁ। ଆମେ ହୁଏତ କାର୍ଯ୍ୟବ୍ୟସ୍ତତାରେ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଭୁଲି ଯାଇଥାନ୍ତି। ସନ୍ଧ୍ୟାବେଳେ ସେଇ ପିଲାଟି ପୁଣି ପଚାରେ, "ମୋ ଖେଳନା ଆଣିଛ କି?" ଆମେ କହିଦିଅନ୍ତି, "ନାଇଁ ବାପା, ଆମେ ଭୁଲି ଯାଇଛନ୍ତି, କାଲିକି ଆଣିଦେବା।" ସେ ପୁଣି ଏଗେନ୍ କାଲି ମନେ ପକାଇବ, "ମୋତେ ବାପା ଆଜି ଖେଳନା ଆଣିଦେବ।" ଓ ସେତେବେଳେ ଯାଏଁ ସେ କହି ଚାଲିଥିବ, ଯେପର୍ଯ୍ୟନ୍ତ ସେ ଖେଳନା ନ ପାଇଥିବ। ବେଳେବେଳେ ଆମର ଇଚ୍ଛା ନଥାଇ ଥିବା ସତ୍ତ୍ୱେ ମଧ୍ୟ ଆମେ ତାକୁ କିଣିକି ଆଣିଦିଅନ୍ତି। ସେ କ୍ଷେତ୍ରରେ ସେ ଭାବେ ନା ମୋ ବାପାଙ୍କ ପାଖରେ ପଇସା ଅଛି କି, ବାପା ବ୍ୟସ୍ତ ଅଛନ୍ତି କି। ସେ ଥରେ ଠିକ୍ କରିଛି ମାନେ ମୋର ଏ ଖେଳଣା ଦରକାର, ତା ଭିତରେ ସେ କଠୋର ବିଶ୍ୱାସ ଅଛି ଯେ ମୋତେ ଏ ଜିନିଷ ମିଳିବ ଓ ତାକୁ ମିଳେ। ତେଣୁ ସଫଳତା ପାଇଁ ଛୁଆଙ୍କ ଭଳି ବିଶ୍ୱାସ କରିବା ବହୁତ ଜରୁରୀ। କିନ୍ତୁ ଆମେ କ'ଣ କରନ୍ତି? ଆମର ଯଦି ଜୀବନର ସାମାନ୍ୟତମ ବ୍ୟାଘାତ ଆସିବ, ପ୍ରୋବ୍ଲେମ୍ ଆସିବ, ଆମେ ବିଶ୍ୱାସ ଜିତି ନପାରି ତା'ର ତିନି ଗୁଣ ବିଶ୍ୱାସ କରନ୍ତି। ଆମେ କେତେବେଳେ ଭାବନ୍ତି ନାହିଁ ଯେ ଆମ ପାଖରେ କେଉଁ ଅସୁବିଧା ଅଛି, କେଉଁ ପିଲା ପାଖରେ ବୁକ୍ସ ନାହିଁ, କେଉଁ ପିଲା ପାଖରେ ଆର୍ଥିକ ସମସ୍ୟା ଅଛି, କାହାର ଜୀବନରେ ହଠାତ୍ କିଛି ପାରିବାରିକ ସମସ୍ୟା ଅଛି। ତାପରେ ବି ଆମେ ଆମ ସ୍ୱପ୍ନକୁ ପୂରା କରିପାରନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ପିଲାଟିଏ ଯେତେବେଳେ ବେଲୁନ୍ ମାଗୁଛି କିମ୍ବା ଖେଳନା ମାଗୁଛି, ସେ ସେତେବେଳେ ଭାବୁନି ବାପାଙ୍କର କ'ଣ ଅସୁବିଧା ଅଛି କି ପଇସା ଅଛି କି ନାହିଁ। ତେଣୁ ଜୀବନରେ ବିଶ୍ୱାସ ମାଧ୍ୟମରେ ଆମେ ଜୀବନରେ ଆମ ସବୁକିଛି ଜିନିଷ ପ୍ରାପ୍ତ କରିପାରିବା। ଆଉ ଯଦି ଆମେ ଅବିଶ୍ୱାସ କରନ୍ତି, ଜୀବନ ସାରା ଯାହା ଚାହୁଁଛନ୍ତି ତାହାଠାରୁ ଆମେ ଦୂରେଇ ରହିବା। ତେଣୁ ଜୀବନରେ ଯଦି ଆମ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ସବୁବେଳେ ନିଜ ଉପରେ କଠୋର ବିଶ୍ୱାସ ରଖିବାକୁ ପଡ଼ିବ। ସେଥିପାଇଁ ମଧ୍ୟ କୁହାଯାଏ, ଯଦି ଈଶ୍ୱର ଉପରେ ବିଶ୍ୱାସ ଅଛି, ତେବେ ଈଶ୍ୱର ତାହା ଦେବେ ଯାହା ଆପଣଙ୍କ ଭାଗ୍ୟରେ ଲେଖା ଅଛି। କିନ୍ତୁ ଯଦି ନିଜ ଉପରେ ଅତୁଟ ବିଶ୍ୱାସ ଅଛି, ଈଶ୍ୱର ତାହା ଦେବେ ଯାହା ଆପଣ ସ୍ୱପ୍ନରେ ଦେଖିଛନ୍ତି। Believe in yourself is the first step of success. ନିଜ ବିଶ୍ୱାସ କରିବା ସଫଳତାର ପ୍ରଥମ ପାହାଚ। ତେଣୁ ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଆପଣଙ୍କର ସମସ୍ତ ସ୍ୱପ୍ନ ନିଶ୍ଚିତ ଭାବେ ସଫଳ ହେବ। ଧନ୍ୟବାଦ।